ସାଙ୍ଗମାନେ, ଦୋଳ ଠାକୁର ମେଲଣ ପଡ଼ିଆକୁ ଯାଉଛନ୍ତି। ଡିଜେ ବି ହସ୍ତ ବୁଣା ଜିନିଷ ଦେଖନ୍ତୁ, ବହୁତ କିଛି ଅଛି। ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Blog। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚି ଯାଇଛି ସୋମପୁର ଗ୍ରାମରେ, ଯାହାକି ମୋ ବାପାଙ୍କ ଜନ୍ମ ମାଟି। ତ ମୁଁ ସେଠି ଆସି ପହଞ୍ଚି ଯାଇଛି ଏବଂ ଆପଣମାନଙ୍କୁ ଦେଖି ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ କେମିତି କ'ଣ ପ୍ରକାର ପ୍ରସେସନ୍ ଏବଂ ସାଉଣ୍ଡର ବାଦ୍ୟ ଶୁଭାଯାଉଛି। ତ ଚାଲନ୍ତୁ ଦେଖିବା। ଏବଂ କାରଣ ଏବେ ଠାକୁର ପ୍ରସେସନ୍ ହେଇକି, ଦୋଳ ଠାକୁର ପ୍ରସେସନ୍ ହେଇକି ମେଲଣ ପଡ଼ିଆକୁ ଯାଉଛନ୍ତି, ତ ସେଥିପାଇଁ ଏବେ ପ୍ରସେସନ୍ର ବହୁତ ଜୋରସୋର ଆବାଜ ଆଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସଜା ହେଇଛି ଏବଂ କ'ଣ ସାଜସଜା ହେଇଛି। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବଂ ମେଲଣ ପଡ଼ିଆରେ କେତେ ଲୋକ, କେତେ ଗହଳି, ଚାଲନ୍ତୁ ଦେଖେଇବି।
आइए देखते हैं, बैठ मजा आएगा।
ଦେଖନ୍ତୁ ସାଙ୍ଗମାନେ, ଦୋଳ ଠାକୁର ମେଲଣ ପଡ଼ିଆକୁ ଯାଉଛନ୍ତି। ଡିଜେ ବି ଆଇଛି, ବାଜା ବି ଆସିଛି। ଗାଁର ଦୋଳ ଠାକୁର ଏବେ ଯାଉଛନ୍ତି। ଦେଖନ୍ତୁ, ଡିଜେ ସେଟ୍ ବି ଆସିଛି, ଛୁଆମାନେ ବହୁତ ହୋଲି ଖେଳୁଛନ୍ତି ଅଲଗା। ଏବଂ ମେଲଣ ପଡ଼ିଆରେ କେତେ ଦୋଳ ରହୁଛନ୍ତି ଆମ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲନ୍ତୁ, ଆମେ ଏବେ ମେଲଣ ପଡ଼ିଆ ପଳେଇବା ଡାଇରେକ୍ଟ, କାରଣ ଇଏ ବହୁତ ଲେଟ୍ ହେବ, ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେବ। ତ ଚାଲନ୍ତୁ, ମେଲଣ ପଡ଼ିଆ ଡାଇରେକ୍ଟ ଯିବା ଏବଂ ବୁଲାବୁଲି କରିକି ଆସିବା।
5 minutes later.
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ଏବେ ମେଲଣ ପଡ଼ିଆରେ ପହଞ୍ଚାଇଛି। ମେଲଣ ପଡ଼ିଆ ଏବେ ଶାନ୍ତ ଟିକେ ଲାଗୁଛି। ଲୋକ ଅଛନ୍ତି ସତ, କିନ୍ତୁ ଶାନ୍ତ ଲାଗୁଛି। ଠାକୁର ଆସିଲେ ଟୋଟାଲ ଗହଳି ଏଠି ହେଇଯିବ ଏବଂ ସାଉଣ୍ଡ ପୁରା ଅଲଗା ପ୍ରକାର ରହିବ। ବହୁତ ପଡ଼ିଛି। କରେଣ୍ଟ ନାହିଁ, ସେଥିପାଇଁ ବୋଧେ ଅନ୍ଧାର ଅନ୍ଧାର ଦେଖାଯାଉଛି। କରେଣ୍ଟ ଆସିଲେ ଆହୁରି ଆଲୋ।
5 minutes later.
ତ ଏବେ ଆସିଲା, କରେଣ୍ଟ ଆସିଲା। ତ ଦେଖନ୍ତୁ, ଆଲୋକମୟ ଦେଖାଗଲା ଦୋଳ ମେଲଣ ପଡ଼ିଆ ଏବଂ ଏଠି ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାଲା ଫାଲା, ଭଜନ କୀର୍ତ୍ତନ ହେବା ପାଇଁ। ତ ଚାଲନ୍ତୁ, ଆମ ଦୋଳ ଆସିବ ଏବଂ ମୁଁ ଆପଣମାନଙ୍କୁ ଦେଖେଇବି। ହସ୍ତ ବୁଣା ଜିନିଷ ଦେଖନ୍ତୁ, ବହୁତ କିଛି ଅଛି। ଦେଖନ୍ତୁ, ମଉସା ଗୋଟେ ସାମାନ୍ୟ ବଂଶୀ ବିକ୍ରି ପାଇଁ କେତେ କଷ୍ଟ କରୁଛନ୍ତି। ଏପଟ ସାଇଡ଼ରେ ଚାଲିଛି ଭଜନ ସନ୍ଧ୍ୟା ଏବଂ ସେପଟେ ଆମର ଦୋଳ ଠାକୁର ଏଣ୍ଟ୍ରି କରୁଛନ୍ତି। ସାଉଣ୍ଡ ଦେଖୁଥିବେ ଗୁପଚୁପ ଚାଟ୍।
अच्छा, हमको सिखा रिया है।
ଗାଡ଼ି। ଏଠି ଖେଳ, ମନୋରଞ୍ଜନ ଖେଳ, ପଇସା ଦିଅ ହେଇଯିବ ଖୋଳ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଚୁସ୍କି।
शाबाश बेटा, बहुत बढ़िया।
ତ ମେଲଣର ଏବେ ବୁଲାବୁଲି ସରିଲା, ଯିବା ଘରକୁ ଏବଂ କୋଠିରେ ହେବ କାଳିକା ରାତି 12ଟା ପରେ। ତ ସେଠି ବି ଦେଖେଇବି ଆପଣଙ୍କୁ କାଳିକାରେ ଦୁଇଟା ଗାଁର କମ୍ପିଟିସନ୍ ହୁଏ ଡିଜେ ପ୍ରୋଗ୍ରାମର ଏବଂ କ'ଣ ରହିଛି ତ ଦେଖେଇବି, ଚାଲ। ଏମିତି ଦେଖନ୍ତୁ, ବୁଲେଇ ଦେଲୁ ଟିକେ। ଦେଖନ୍ତୁ, ଏବେ କାଳିକା ପାଇଁ ଏସବୁ ଯାକ ଲିଚୁ ରେଡ଼ି ହେଇଛି ରାସ୍ତା ସାଇଡ଼ରେ ସବୁ ଏପଟ ସେପଟ। ତ ଆଜି ରାତିରେ ଆସିବା, ଦେଖିବା କାଳିକା। ଚାଲନ୍ତୁ, ଏବେ ଟିକେ ଘରକୁ ଯିବା, ଖାଇ ପିଇକି ରେଷ୍ଟ ନେଇ ଟିକେ ଆସିବା ଆଉ ବନ୍ଦ କର। ତ ଦେଖିଲେ କେମିତି ହେଇଛି, ସଜା ହେଇଛି ଏବଂ କୋଠି କାଳିକା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। କାଲି ସକାଳେ ଭିଡ଼ିଓ ପଡ଼ିବାର ଅଛି, ତ କାଲି ସକାଳେ ଦେଖେଇବି। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ। ତ good night, see you soon, love you all.